ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ମୁଁ ତ ବହୁତ ଖୁସି, ମୁଁ କେବେ ଭାବିନଥିଲି ମୋତେ ଏତେ ଭଲ ପାଇବା ମିଳିବ।
ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ଆମ ପଞ୍ଚାୟତରେ ବହୁ ଦୁର୍ନୀତି ହେଇଛି।
ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ଆଜି ବି ପର୍ଯ୍ୟନ୍ତ ବି ବାକି ଅଛି ଆମର ଚାଳ ଘର, ସମସ୍ତେ ରହୁଛନ୍ତି, ସେମାନଙ୍କୁ କେମିତି କୋଠା ଘରର।
ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ଦେଖିଲୁ ଦୀପ ତଳ ଅନ୍ଧାର, ମହାକାଳ ଫଳ ଚିକଣ, ଭିତର ହଉଛି ପୋଲା ଫଳ।
ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ଆମ ପଞ୍ଚାୟତରେ ବହୁତ ଦୁର୍ନୀତି ହୋଇଛି ତା।
ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ଲୋକମାନେ ଦେଖୁଛନ୍ତି ଦୁର୍ନୀତିରୁ କେମିତି ଦୂରେଇକି ରହିବେ, ଚୋର ଟାଉଟରଙ୍କଠୁ କେମିତି ଦୂରେଇକି ରହିବେ ପ୍ରଥମ ଦେଖୁଛନ୍ତି। ଭଲ ଲୋକକୁ ଅଟୋମେଟିକ୍ କୁଣ୍ଢେଇବେ ଲୋକ।
ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ସରପଞ୍ଚ ଦୁର୍ନୀତିଗ୍ରସ୍ତ ହେବାରୁ ମୁଁ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗଦାନ କରିଛି।
ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ଆମର ଛଣଘର ପଞ୍ଚାୟତର ଉନ୍ନତି କରିପାରିବେ ସେ, ଆମେ ତାଙ୍କ ଉପରେ ଆମର ପୁରା ବିଶ୍ୱାସ ଅଛି।
ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ଉପରେ ବହୁତ ଆଶା କରିଛୁ ଯେ ବିଶ୍ୱାସ ରଖିଛୁ।
ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ଟିକେ ଟିକେ ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ବାଲି ଝାଡ଼ି ଦିଅନ୍ତୁ।
ସମାତିକ ମଙ୍ଗଳ, ଆମ ଚିହ୍ନ ଲଙ୍ଗଳ।
ମୁଁ ହେଲି ସୁବାସିନୀ ବିଶ୍ୱାଳ, ମୁଁ ହେଲି ଛଣଗଡ଼ ଗ୍ରାମ ପଞ୍ଚାୟତର ମୋତେ ସରପଞ୍ଚ ପ୍ରାର୍ଥିନୀ ପରେ ପ୍ରତିନିଧି ମୁଁ କରୁଛି। ମୋର ଛଣଗଡ଼ ଗ୍ରାମ ସମସ୍ତ ଗୁରୁଜନ ମୋର ଭୂମିଷ୍ଠ ପ୍ରଣାମ। ଦୁଇ ମୋର ଲଙ୍ଗଳ ଚିହ୍ନ। ଆଉ 2022 ସମସ୍ତ ଭାଇ ଓ ଭଉଣୀମାନେ ସୁସ୍ଥ ଓ ନିରୋଗ ରୁହନ୍ତି, ଏତିକି ମୋ ଜଗନ୍ନାଥଙ୍କ ପ୍ରାର୍ଥନା।
ଆପଣ ଯୋଉ ପ୍ରଚାରରେ ବୁଲୁଛନ୍ତି, ଲୋକମାନଙ୍କ ଜନସମର୍ଥନ ଆମେ ଯାହା ଦେଖୁଥିଲୁ, ମା ମାଉସୀମାନେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ସେ ବାବଦରେ କଣ କହିବେ?
ମୁଁ ତ ବହୁତ ଖୁସି, ମୁଁ କେବେ ଭାବିନଥିଲି ମୋତେ ଏତେ ଭଲ ପାଇବା ମିଳିବ। ଆଉ ମୁଁ କିଛି ଚାହୁଁଛି ଏ ଗାଁରେ ସମସ୍ତ ରାସ୍ତାଘାଟ, ଆଲୋକର ବ୍ୟବସ୍ଥା, ଆଉ କେମିତି ଗରିବ ଲୋକଙ୍କର ଇନ୍ଦିରା ଆବାସ ମିଳିନି, ଲାଟ୍ରିନ୍ ଘର ନାହିଁ, ସେମାନଙ୍କର ସୁବିଧା କରିବି। ଆଉ
ଯୁବକମାନେ ଯୋଉମାନଙ୍କୁ ବହୁତ ଯୁବକ ଆପଣଙ୍କ ସହିତ ବୁଲୁଛନ୍ତି, ବହୁତ ଯୁବତୀ ମଧ୍ୟ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ କର୍ମ ନିଯୁକ୍ତି ପାଇଁ କିଛି?
ମୁଁ ନିଶ୍ଚୟ ଚେଷ୍ଟା କରିବି, ଯଦି ଭଗବାନ ମୋତେ ଏଇ ବିଜୟ ଲାଭ କରି, ମୁଁ ନିଶ୍ଚୟ କିଛି ତାଙ୍କ ପାଇଁ କରିବି। ଗାଁ ପାଇଁ, ଏ ପଞ୍ଚାୟତ ପାଇଁ କିଛି କରିବାକୁ ଚାହୁଁଛି।
ଶେଷରେ କଣ କହିବେ? ଆଉ ଥରେ ଆପଣଙ୍କ ପରିଚୟ ନେବା ଏବଂ ଆପଣଙ୍କ ଚିହ୍ନ ବାବଦରେ ଏବଂ ସେ ବାବଦରେ।
ମୁଁ ସୁବାସିନୀ ବିଶ୍ୱାଳ, ମୋର ଲଙ୍ଗଳ ଚିହ୍ନ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ମୋତେ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୋର ନାମ ଜୟନ୍ତୀ କୁମାର ସାହୁ, କୁସୁମଡ଼ି ଗ୍ରାମ। ମୁଁ ଏ ଛଣଘର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି, ପଞ୍ଚାୟତ ସଭାପତି ରୂପେ ମୋତେ ନବୀନ ପଟ୍ଟନାୟକ ନିଯୁକ୍ତି କରିଛନ୍ତି। ଆମେ ପ୍ରାର୍ଥୀ ଦେଇଛୁ, ଦୁଇ ଜଣ ପ୍ରାର୍ଥୀ ଦେଇଛୁ। ଜଣେ ହେଲା ସୁବାସିନୀ ବିଶ୍ୱାଳ, ତାଙ୍କର ଚିହ୍ନ ହେଉଛି ଲଙ୍ଗଳ। ଆଉ ଜଣେ ନମିନୀ ପ୍ରାର୍ଥୀ, ତାଙ୍କର ନାଁ ହେଉଛି ସତ୍ୟଭାମା ରାଉତରାୟ, ତାଙ୍କର ଚିହ୍ନ ହେଉଛି ଷ୍ଟୁଲ। ଏଇ ଦୁଇ ଜଣଙ୍କ ପାଇଁ ଆଜି ଆମ ପଞ୍ଚାୟତ ବିକାଶ ହେବା ପାଇଁ ଯାଉଛି। ବିଗତ ଦିନରେ ଆମ ପଞ୍ଚାୟତରେ ବହୁ ଦୁର୍ନୀତି ହେଇଛି, ଯାହାଦ୍ୱାରା ଆମ ପଞ୍ଚାୟତରେ କେନ୍ଦ୍ର ଓ ରାଜ୍ୟ ସରକାର ବହୁତ ଗ୍ରାଣ୍ଟ ଦେଇଛନ୍ତି, କିନ୍ତୁ କାମ ହେଇଛି ସତ, କିନ୍ତୁ ବହୁତ ଦୁର୍ନୀତି ହେଇଛି। ତାର ତଦନ୍ତ କରାଯିବ। ଯଦି ଆମର ଲଙ୍ଗଳ ଏବଂ ଆମ ଷ୍ଟୁଲ ଚିହ୍ନ ଜିତେ, ଆମେ ତାକୁ ନିଶ୍ଚିନ୍ତ ରୂପେ ତଦନ୍ତ କରି ୟାର ସତ୍ୟ ସତ ବାହାର କରିବୁ।
ଜଟଣୀ ବ୍ଲକର ଡିଜିଟାଲ ସେକ୍ରେଟାରୀ ମହାଲକ୍ଷ୍ମୀ ବିଶ୍ୱାଳ। ଆମେ ବୁଲୁଛୁ ସରପଞ୍ଚ ପ୍ରାର୍ଥିନୀ ସୁବାସିନୀ ବିଶ୍ୱାଳଙ୍କ ପାଇଁ। ଆଜି ଆମେ ବୁଲୁଛୁ ସମସ୍ତେ ଛଣଘର ଗ୍ରାମ ପଞ୍ଚାୟତର ସବୁ ଭାଇ ଭଉଣୀମାନେ। ଆମର ପ୍ରଥମ ଲକ୍ଷ୍ୟ ଆମ ଗାଁର ଉନ୍ନତି କରିବା। ଘରେ ଘରେ ସମସ୍ତଙ୍କର ଆଜି ବି ପର୍ଯ୍ୟନ୍ତ ବି ବାକି ଅଛି ଆମର ଚାଳ ଘର, ସମସ୍ତେ ରହୁଛନ୍ତି, ସେମାନଙ୍କୁ କେମିତି କୋଠା ଘରର ଗୋଟେ ଗୋଟେ କୋଠା ଘର ଦେଇକି ତାଙ୍କୁ କୃତକାର୍ଯ୍ୟ କରିବା। ଆମେ ବହୁତ ବୁଲୁଛୁ, ମା ମାଉସୀ ମାନେ ବହୁତ ସ୍ନେହ ଆଦର କରୁଛନ୍ତି ଆମକୁ। ଆମେ ସେଥିପାଇଁ ଆମେ ଚେଷ୍ଟା କରିବୁ ଯେମିତି ନବୀନ ପଟ୍ଟନାୟକଙ୍କୁ ଆମର ଚିହ୍ନ ଆସୁ। ଆମ ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ସରପଞ୍ଚ ପ୍ରାର୍ଥିନୀ ସୁବାସିନୀ ବିଶ୍ୱାଳଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା, ଆମର ଏତିକି ଲକ୍ଷ୍ୟ।
ମୋ ନାଁ ମମତା ମହାପାତ୍ର, ମୁଁ ଏଇ ଛଣଘରର ବାସିନ୍ଦା। ଆମେମାନେ ସୁବାସିନୀ ବିଶ୍ୱାଳକୁ ସହମତିରେ, ସମସ୍ତଙ୍କ ସହମତି ଆଉ ସହଯୋଗରେ ତାଙ୍କୁ ସରପଞ୍ଚ ପ୍ରାର୍ଥିନୀ ଠିଆ କରିଛୁ। ତାଙ୍କର ଚିହ୍ନ ଲଙ୍ଗଳ। ତାଙ୍କ ସାଙ୍ଗେ ସହଯୋଗ କରିକି ଆମେ ଗାଁ, ଆମ ପଞ୍ଚାୟତରେ ଯେତେ ସବୁ ଅଛି ପପୁଲେସନ୍, ସେମାନଙ୍କ ସାଙ୍ଗେ ଦେଖାଚାହାଁ କରୁଛୁ, ଘରରେ ଘରେ ବୁଲୁଛୁ, କାହାର ଅସୁବିଧା ବି ବୁଝୁଛୁ। କାରଣ ଆଜି ପର୍ଯ୍ୟନ୍ତ ବହୁତ ଜିନିଷ ଅଛି ଯାହା ପୂରଣ ହେଇପାରିନି, କାହାର ଲୋକଙ୍କର ଭତ୍ତା ହେଇପାରିନି। ଏବେ ବି ଲୋକ ଚାଳ ଘରେ ପାଲ ଟାଣିକିରି ଅଛନ୍ତି, ତାହା ଦୁଃଖର ବିଷୟ। ଆମ ପଞ୍ଚାୟତରେ ଦୀପ ତଳ ଅନ୍ଧାର ଭଳି ଆମ ଗାଁ ଅନ୍ଧାରରେ ଅଛି। ଯେହେତୁ ସବୁଠି ନମ୍ବର 1, କିନ୍ତୁ ଦେଖିଲା ବେଳକୁ ଆମେ ଯେତେବେଳେ ଆଖିରେ ଦେଖିଲୁ, ଆଜି ବୁଲିଲୁ, ସୁଯୋଗ ପାଇଲୁ, ବୁଲିଲୁ, ଦେଖିଲୁ ଦୀପ ତଳ ଅନ୍ଧାର, ବହୁତ ଲୋକ ଅନ୍ଧାର ଭିତରେ ଅଛନ୍ତି। ଯାହା ଯିଏ ବୁଲିବ, ଯିଏ ଦେଖିବ, ସେ ଜାଣିପାରିବ ଯେ ଆମ ଗାଁ ଦୀପତଳ ଅନ୍ଧାର ଭଳି କୋଉ ଭଳିଆ ଲୋକ ବି ଅବ୍ୟବସ୍ଥା ଭିତରେ ଅଛନ୍ତି।
ଆମେ ଏତିକି ପ୍ରତିଶ୍ରୁତି ଦେଉଛୁ, ଯେତେବେଳେ ଆମେ ଲଙ୍ଗଳ ଚିହ୍ନକୁ ଆଣିଛୁ, ତାଙ୍କୁ ଠିଆ କରିଛୁ, ତା ସହିତ ଆମ ସାଙ୍ଗରେ ବି ଷ୍ଟୁଲ ଚିହ୍ନ ଅଛି, ଏ ଦୁଇଟା ଆସିବ ତ ଆମେ ଘରେ ଘରେ ଯେଉଁ ଲୋକଙ୍କର ଅସୁବିଧା ଦେଖିଛୁ ତାଙ୍କର ଉନ୍ନତି ପ୍ରଥମେ କରିବୁ। ପ୍ରଥମ ଉନ୍ନତି କରିବୁ। ସେମାନଙ୍କର ଘର ନାହିଁ, ତାଙ୍କୁ କେମିତି କୋଉ ହେରେ ବି ଘର ଦିଆଯିବ। ତାଙ୍କ କାହାର ଭତ୍ତା ହେଇନି, ତାଙ୍କୁ ଭତ୍ତା ଦିଆଯିବ। ବହୁତ ଲୋକ ଅଛନ୍ତି ଯାହାର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କିନ୍ତୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବି ବାହାରି ପାରିନି। ଯାହା ଏତେ ବହୁତ ହେଇଛି। ଲାଟ୍ରିନ୍ ତ ଲୋକ, ମୁଁ ଦେଖୁଛି ଆମର ପଞ୍ଚାୟତ ଆଉ ଘର ଆଗରେ ଲେଖା ହେଇଯାଇଛି ଗୋଟେ ବଡ଼ ବୋର୍ଡ଼ରେ, ଯେଉଁ ମଳବାହ୍ୟ ଗ୍ରାମ। କିନ୍ତୁ ଏବେ ବି ଯଦି ଆପଣ କହିବେ, ମୁଁ କେତେ ରେକର୍ଡ଼ିଂ କରିକି ଆପଣଙ୍କ ପାଖକୁ ଛାଡ଼ିଦେବି। ଲୋକ ପଡ଼ିଆ ଧରିକି ଝାଡ଼ା ଯାଉଛନ୍ତି, ପାଣିର ଅସୁବିଧା ରହିଛି, ସବୁ ରହୁଛି। ନାଳ ନର୍ଦ୍ଦମା ତ ସହଜେ ବି ଭାସୁଛି ସବୁ ସାହିରେ। ଏମିତି କିଛି ନାହିଁ ଯେ ଗୋଟେ ସୁନ୍ଦର ଗାଁ ବୋଲି ଆମର ପରିଚିତ ହେଇଛି, କିନ୍ତୁ ବାହାରକୁ ଆମ ଗାଁ ସୁନ୍ଦର ହେଇଛି, ଭିତର ଦେଖିଲା ବେଳକୁ ମହାକାଳ ଫଳ ଚିକଣ, ଭିତର ହେଉଛି ପୋଲା ଫଳ। ଆଉ କିଛି କହିବିନି, ଯିଏ ବୁଝିବା ଲୋକ ସେ ଠିକ ବୁଝିବା।
ମୋ ନାଁ ପ୍ରଭାତୀ ମାଝୀ, ଛଣଘର ଗ୍ରାମ ପଞ୍ଚାୟତ କୁସୁମାଟି ଗ୍ରାମର ବିଜୁ ଜନତା ଦଳର ସଭ୍ୟା ଅଟେ। ଆମ୍ଭେମାନେ ଆମର ପଞ୍ଚାୟତର ବିକାଶ ପାଇଁକା ସୁବାସିନୀ ବିଶ୍ୱାଳକୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ସର୍ବସମ୍ମତି କ୍ରମେ ମନୋନୀତ କରିଅଛୁ। ଯଦି ଆମ ତାଙ୍କର ଚିହ୍ନ ଲଙ୍ଗଳ ଚିହ୍ନ। ଆମ ପଞ୍ଚାୟତରେ ବହୁତ ଦୁର୍ନୀତି ହୋଇଛି, ତାର ତଦନ୍ତ ହେବା ଦରକାର। ସେଥିପାଇଁ ଆମେ ବିପୁଳ ମାତ୍ରାରେ ସୁବାସିନୀ ବିଶ୍ୱାଳଙ୍କୁ ଭୋଟ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ।
ମୋ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ପରିଡ଼ା। ମୁଁ ଆଜି ଆଇଛି ଲଙ୍ଗଳ ଚିହ୍ନ, ଯାହାର ନାମ ହେଉଛି ସୁବାସିନୀ ବିଶ୍ୱାଳ। ସିଏ କେମିତି ଗାଁର ଉନ୍ନତି କରିବେ, ଆମର ହେଉଛି ଆଶା। ଏ ଗାଁର ଉନ୍ନତି ହେଲେ ସମାଜିକ ମଙ୍ଗଳ। ଆମ ଚିହ୍ନ ଲଙ୍ଗଳ, ଆମ ଚିହ୍ନ ଲଙ୍ଗଳ ଚିହ୍ନ, ଲଙ୍ଗଳ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁବାସିନୀ ଭାଉଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗାଁର ମଙ୍ଗଳ କରିବ ସୁବାସିନୀ ଭାଉଜ, ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ହେଉଛି ପବିତ୍ର ବିଶ୍ୱାଳ, ବିଜୁ ଜନତା ଦଳ ଜଟଣୀ। ଆମର ପ୍ରଥମେ ଲକ୍ଷ୍ୟ ହେଉଛି ବିଜୁ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ପ୍ରଥମେ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍କୁ ଜିତେଇବା ପାଇଁ ଆମେ ଅହରହ ଜାରି ରଖିଛୁ। ଦ୍ୱିତୀୟତଃ, ଆମ ପଞ୍ଚାୟତର ସରପଞ୍ଚ ସୁବାସିନୀ ବିଶ୍ୱାଳ ଲଙ୍ଗଳ ଚିହ୍ନରେ ବିପୁଳ ମାତ୍ରାରେ ଆମେ କେମିତି ବିଜୟ ଲାଭ କରିବୁ ଓ ଆମ ବ୍ଲକକୁ ମଜବୁତ କରିବୁ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ ଆମର ଓ ଆମର ରହିଥିବା ନୋମିନି PS member ତାଙ୍କୁ କେମିତି ସତ୍ୟଭାମା ରାଉତରାୟଙ୍କୁ ଦୁଇ ଜଣକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ପ୍ରଥମ ଲକ୍ଷ୍ୟ ହେଉଛି ଆମ ନବୀନ ପଟ୍ଟନାୟକ ହାତ ଟାଣ କରିବୁ। ଦ୍ୱିତୀୟ, ଆମ ପଞ୍ଚାୟତ ଦୀର୍ଘ ଦିନରେ ହୋଇଥିବା ବହୁତ ଦୁର୍ନୀତି ଓ ଗଛ ଦୁର୍ନୀତି ହେଇଛି, ତାର ଆମେ ଭିଜିଲାନ୍ସ ତଦନ୍ତ କରିଛୁ। ଭିଜିଲାନ୍ସ ବାଲା ବି ତଦନ୍ତ କରିଛନ୍ତି, ଆରମ୍ଭ କରିଦେଇଛନ୍ତି। ଇଏ ଇଲେକ୍ସନ ପରେ ଜୋରଦାର ତଦନ୍ତ ଆରମ୍ଭ ଚାଲିବ। ସୁବାସିନୀ ବିଶ୍ୱାଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। 1000+ ଭୋଟରେ ବିଜୟ ଲାଭ କରିବା ପାଇଁ ଆମର ଲକ୍ଷ୍ୟ ଜାରି ରହିଛି। ନବୀନ ବାବୁଙ୍କ ଆଶୀର୍ବାଦ ଆମ ପଞ୍ଚାୟତରେ ରହିଥାଉ ସେମିତି। ଲୋକମାନେ ଦେଖୁଛନ୍ତି ଦୁର୍ନୀତିରୁ କେମିତି ଦୂରେଇକି ରହିବେ, ଚୋର ଟାଉଟରଙ୍କଠୁ କେମିତି ଦୂରେଇକି ରହିବେ ପ୍ରଥମ ଦେଖୁଛନ୍ତି। ଭଲ ଲୋକକୁ ଅଟୋମେଟିକ୍ କୁଣ୍ଢେଇବେ ଲୋକ। ସେଥିପାଇଁ ସୁବାସିନୀ ବିଶ୍ୱାଳକୁ ଲୋକ ଭଲ ପାଉଛନ୍ତି। ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ସୁବାସିନୀ ବିଶ୍ୱାଳ, ଲଙ୍ଗଳ ଚିହ୍ନରେ ବିଜୟ ଲାଭ କରିବେ ସୁବାସିନୀ ବିଶ୍ୱାଳ। ଛଣଘର ଗ୍ରାମ ପଞ୍ଚାୟତରେ ବହୁତ ଉନ୍ନତି କରିବେ।
ମୁଁ ଶ୍ରୀକାନ୍ତ ରାଉତରାୟ। ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ଜିତେଇବାରେ ପ୍ରମୁଖ ଭୂମିକା ମୁଁ ଗ୍ରହଣ କରିଥିଲି, କିନ୍ତୁ ସରପଞ୍ଚ ଦୁର୍ନୀତିଗ୍ରସ୍ତ ହେବାରୁ ମୁଁ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗଦାନ କରିଛି ଏବଂ କ୍ୟାଣ୍ଡିଡେଟ୍ ଦେଇଛି। ସୁବାସିନୀ ବିଶ୍ୱାଳ ଆମର ଲଙ୍ଗଳ ଚିହ୍ନରେ ଛିଡ଼ା ହେଇଛନ୍ତି। ପଞ୍ଚାୟତବାସୀଙ୍କୁ ଅନୁରୋଧ, ଯଦି ଦୁର୍ନୀତି ହଟାଇବାକୁ ଚାହୁଁଛନ୍ତି ତାହେଲେ ସୁବାସିନୀ ବିଶ୍ୱାଳଙ୍କୁ ଲଙ୍ଗଳ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରାନ୍ତୁ।
ମୋ ନାଁ ଲଳିତ ପ୍ରଧାନ, ମୋ ଘର ହେଉଛି ଛଣଘର ପଞ୍ଚାୟତ। ଆମେ ନିଷ୍ପତ୍ତି କରିଛୁ ସୁବାସିନୀ ବିଶ୍ୱାଳ ସରପଞ୍ଚ ପ୍ରାର୍ଥିନୀ ଭାବେ ଆମେ ତାକୁ ଛିଡ଼ା କରିଛୁ। ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସମର୍ଥନ ଦେଉଛୁ। ତାଙ୍କ ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ଆମେ ଚାହୁଁଛୁ ତାକୁ ବିପୁଳ ପର୍ଯ୍ୟାୟରେ ଭୋଟ, ବିପୁଳ ଭୋଟରେ ତାକୁ ଜୟଯୁକ୍ତ କରିବାକୁ ଚାହୁଁଛୁ, ଯାହା ହେତୁ ଆମର ଛଣଘର ପଞ୍ଚାୟତର ଉନ୍ନତି କରିପାରିବେ ସେ। ଆମେ ତାଙ୍କ ଉପରେ ଆମର ପୁରା ବିଶ୍ୱାସ ଅଛି।
ମୋ ନାଁ ରଜତ କୁମାର ନାୟକ, ଛଣଘର ପଞ୍ଚାୟତର ମୁଁ ବାସିନ୍ଦା। ଆଉ ସୁବାସିନୀ ବିଶ୍ୱାଳ ସରପଞ୍ଚ ପ୍ରାର୍ଥିନୀ ଭାବେ ନିଯୁକ୍ତି ହେଇଛନ୍ତି, ଠିଆ ହେଇଛନ୍ତି ଏବେ। ତାଙ୍କ ଚିହ୍ନ ହେଉଛି ଲଙ୍ଗଳ।
ଆମ ପଞ୍ଚାୟତରେ ବହୁତ କିଛି ଉନ୍ନତି ହେଉଛି, କିନ୍ତୁ ଆମେ ସେମିତି କହିବାନି ଉନ୍ନତି ହେଉନି ବୋଲିକା। ବହୁତ କିଛି ଜିନିଷ ଆମେ ଦେଖୁଛୁ, ଯେଉଁଟାକି ପ୍ରତିଶ୍ରୁତି ଦିଆହେଉଛି, ଆମେ ସେଇଟା କରିଦେବୁ, ସେଇଟା ଆଗକୁ କରିବୁ, ଲାଇନ୍ ସୁବିଧା କରିଦେବୁ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ମାନେ କୁହାହେଉଛି ଆମେ କରିଦେବୁ, ଯେଉଁମାନେ କିଛି ପାଉନାହାନ୍ତି। ଯେମିତିକି ଆମର ଗୋଟେ ଲାଟ୍ରିନ୍ ହେଉ, ତାଙ୍କୁ କୁହାଯାଉଛି ଯେ ସରକାରୀ ପଦକ୍ଷେପ ନେଇଛନ୍ତି ଯେ ସମସ୍ତେ ସ୍ୱଚ୍ଛ ଭାରତ ମିଶନ କରାଯାଇଛି, କିନ୍ତୁ କୁହାଯାଉଛି ତାଙ୍କୁ ତୁମେ ଆଗ ଲାଟ୍ରିନ୍ କର, ତାପରେ ଆମେ ତୁମକୁ ପଇସା ଦେବୁ। ତାପରେ ଯେତେବେଳେ ଆମ ଲୋକ ଯେଉଁ ଗରିବ ମୂଲିଆ ଲୋକ ସବୁ ଅଛନ୍ତି, ତାଙ୍କମାନଙ୍କୁ ଯେତେବେଳେ ଭତ୍ତା ତାଙ୍କୁ ମିଳିପାରୁନି, ଆଉ ଭିନ୍ନକ୍ଷମ ଲୋକ ଅଛନ୍ତି ତାଙ୍କୁ କିଛି ସୁବିଧା ମିଳିପାରୁନି, ପାଣି ସୁବିଧା ବି ମିଳିପାରୁନି, ଇଲେକ୍ଟ୍ରିକ୍ ସୁବିଧା ତାଙ୍କୁ ମିଳିପାରୁନି। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ ସୁବାସିନୀ ବିଶ୍ୱାଳ ଛିଡ଼ା, ଆମେ ତାଙ୍କ ଉପରେ ବହୁତ ଆଶା କରିଛୁ, ଯେ ବିଶ୍ୱାସ ରଖିଛୁ ଯେ ଏଇ ଯଦି ଚିହ୍ନ ଆସିବ, ନିଶ୍ଚିନ୍ତ ଭାବେ ଆମେ ତାଙ୍କୁ ଜୟଯୁକ୍ତ କରିବୁ। ମୁଁ କେବଳ ଏତିକି ବିନତି କରୁଛି ଯେ ସମସ୍ତ ଛଣଘର ବାସିନ୍ଦାମାନଙ୍କୁ ତାଙ୍କୁ ଅଧିକ ବିପୁଳ ମାତ୍ରାରେ ଭୋଟ ଦାନ କରନ୍ତୁ ଏବଂ ତାଙ୍କୁ ଜୟଯୁକ୍ତ କରନ୍ତୁ।
ମୁଁ ଅମ୍ବୁଜ କୁମାର ବିଶ୍ୱାଳ, ମୋ ଧର୍ମପତ୍ନୀ ସୁବାସିନୀ ବିଶ୍ୱାଳ, ଯିଏ ଛଣଘର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆଉ ତାଙ୍କର ଚିହ୍ନ ହେଉଛି ଲଙ୍ଗଳ। ଆଉ ସମସ୍ତ ଗୁରୁଜନ, ମୋ ପଞ୍ଚାୟତର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ନମସ୍କାର। ସାନ ଭାଇମାନେ, ସାନ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ମୁଁ ଏତିକି ଅପିଲ କରିବି, ଆଜି ଯେଉଁ ମୁଁ ଦେଖୁଛି ମୋ ଗ୍ରାମରେ ଯେଉଁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ମୁଁ ଅତି ଉଲ୍ଲାସିତ, ମାନେ ଏତେ ଆନନ୍ଦ, ଏତେ ଖୁସି, ମାନେ ଭଗବାନଙ୍କ ଏତେ ଅପାର କୃପା। ସ୍ୱତଃପ୍ରତ ଭାବେ ନିଜ ଇଚ୍ଛାରେ, କାହାକୁ ମୁଁ ଡାକିନି ଭାଇ। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି 5 ଜଣ 10 ଜଣ ଡୋର୍ କ୍ୟାମ୍ପେନିଂ ରହିବେ, କିନ୍ତୁ ମୁଁ ଯେତେବେଳେ ଗୋଟିଏ ସାହି ବାହାରିଲା ପରେ ଦେଖିଲା ବେଳକୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ, ବୟୋଜ୍ୟେଷ୍ଠ ବ୍ୟକ୍ତି, ମା ମାନେ ସମସ୍ତେ ସ୍ୱତଃପ୍ରତ ଭାବେ ମାଡ଼ି। ମୁଁ ଆକୁ ଦେଖିଲି, ମାନେ ଆକୁ ଦେଖିଲା ପରେ ଏତେ ଆନନ୍ଦିତ, ମାନେ ମୋର ଖୁସିର ସୀମା ନାହିଁ। ମୁଁ ଏତିକି ଅନୁରୋଧ କରିବି ସମସ୍ତ ଗ୍ରାମବାସୀ, ସମସ୍ତ ପଞ୍ଚାୟତର ଗୁରୁଜନମାନଙ୍କୁ, ହେ ଗୁରୁଜନମାନେ ଆଗେଇ ଆସନ୍ତୁ, ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ, ନିଶାମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ଅବଦାନ ନେଉ। ଆପଣମାନେ ଗୁଣ୍ଡିଚି ମୂଷା ଟିକେ ଟିକେ ବାଲି ଲଗେଇ ଝାଡ଼ି ଦିଅନ୍ତୁ, ଦେଖିବେ ସେତୁବନ୍ଧ ହେଇଯିବ, ଆଉ ଇଏ ଧର୍ମର ସେତୁବନ୍ଧ ହେବ। ଆମେ କୌଣସି ରାଜନୈତିକ ପରିବାର ନୁହେଁ ଆଜ୍ଞା, କୌଣସି ରାଜନୀତିରେ ବି ଆମର ସେ ଗାଦି ପାଇଲେ ଚଳିବା ବା ଆଗକୁ ଆମେ ଏଇଥିରେ କ୍ୟାରିୟର କରିବା ସେ ବି ଇଚ୍ଛା ନାହିଁ, କିନ୍ତୁ ଲୋକମାନଙ୍କର ଯେଉଁ ଭଲ ପାଇବା ଆଜି ମୋତେ ଏତେ ବାଟ ବା ମୋ ଧର୍ମପତ୍ନୀକି ଏତେ ବାଟ ନେଇ ଆସିଛି, ତାକୁ ସରପଞ୍ଚ ଭାବେ ନିର୍ବାଚିତ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆଉ ମୋ ଧର୍ମପତ୍ନୀକି ଯେଉଁ ଲଙ୍ଗଳ ଚିହ୍ନ ତାକୁ ମିଳିଛି ସରପଞ୍ଚ ପ୍ରାର୍ଥୀ ରୂପେ ଛଣର ପଞ୍ଚାୟତରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ପ୍ରଥମରୁ ମୁଁ କହିଥିଲି ନୋମିନେସନ୍ ଦିନ ପଞ୍ଚାୟତରେ ବିକାଶ ହେଇଛି, ବିକାଶ ହେଇଛି, ଆମେ ମନା କରିବାନି, ବିକାଶ ହେଇଛି। ସରକାର, ରାଜ୍ୟ ସରକାରଙ୍କ ପଇସା, କେନ୍ଦ୍ର ସରକାରଙ୍କ ପଇସା, ଇଏ କାହାର ପୈତୃକ ସମ୍ପତ୍ତିରେ ଆମେ ବିକାଶ କରୁନେ, ସରକାରଙ୍କ ପଇସା ସମସ୍ତେ କରିବେ। ମୁଁ କରିବି, ଆମର ଯିଏ ଭାଇ ଭଉଣୀ ଯିଏ ବି ହେବେ କି ମା ଭାଉଜ ଯିଏ ବି ସରପଞ୍ଚ ହେବେ ସିଏ କରିବେ। କିନ୍ତୁ କ'ଣ ଘଟିଯାଇଛି ବିଗତ ଦିନରେ ତାକୁ ବି କହିବା ଦରକାର ନାହିଁ, ସମସ୍ତେ ଜଣା। ଏ ଯେଉଁ ନୂତନ ବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ। ମୋ ପଞ୍ଚାୟତବାସୀର ସମସ୍ତ ଗୁରୁଜନ ମା ମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଛୋଟ ଛୋଟ ପିଲାମାନେ ସୁସ୍ଥ ରୁହନ୍ତୁ। ଆଉ ଏତିକି ପ୍ରାର୍ଥନା କରିବି, ଯିଏ ମୋର ସୁବାସିନୀ ବିଶ୍ୱାଳ ଧର୍ମପତ୍ନୀ, ତାଙ୍କର ଚିହ୍ନ ହେଉଛି ଲଙ୍ଗଳ, ସରପଞ୍ଚ ପ୍ରାର୍ଥିନୀ ରୂପେ ଏ ପଞ୍ଚାୟତରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ତାକୁ ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚିତ କଲେ ଏ ପଞ୍ଚାୟତକୁ କହିବା ତ ଆମର ମାନେ ସେଇଟା ମାନେ ମୁଁ ଭଲ ମାନେ ନିଜକୁ ଠିକ୍ ଭାବୁନି। ଆପଣମାନେ ବି ଜାଣିଛନ୍ତି ଆଗକୁ କ'ଣ ହେବ। ଆଉ ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ନିଶାମୁକ୍ତ, ପ୍ରଥମେ ନିଶାମୁକ୍ତ। ଆଜି ଘରେ ଘରେ ପ୍ରତି ଘରେ ଏଜୁକେଟେଡ଼ ପିଲା, ଆଜି ମା ମାନେ ସ୍ତ୍ରୀମାନେ ସମସ୍ତେ କାନ୍ଦୁଛନ୍ତି। ପ୍ରତି ଛକରେ ପ୍ରତି ଗଳିରେ ଯାହାକୁ ଦେଖିବା ଆଜ୍ଞା ଡ୍ରଗିଷ୍ଟ, ପାଉଡ଼ର, ମଦ ସବୁଠି ଆଜ୍ଞା ଚାଲିଛି, କିନ୍ତୁ ତା ପାଇଁ କିଛି କରାଗଲା ନାହିଁ। ପ୍ରଥମରୁ ବି କହିଛି ଆଜ୍ଞା, ତାକୁ ଆଉ ଦୁଇଥର ଦୋହରାଇବା ନାହିଁ। କୃଷି, ରାସ୍ତାଘାଟ, ଆଉ ରହିଲା ଆମର ଯଦି ସରକାରଙ୍କ ଆଶୀର୍ବାଦରେ ଇନ୍ଦିରା ଆବାସ ମିଳିଯାଏ, ଗରିବ ଭାଇ ଭଉଣୀମାନଙ୍କର ମା ମାନଙ୍କର ଇନ୍ଦିରା ଆବାସ ଭତ୍ତା, ଇଏ ତ ହେଉଛି ହେବ, କିନ୍ତୁ କିଛି ନୂଆ ହେବ, ଇନିସିଏଟିଭ୍ ଆଇଡ଼ିଆ ଆମ ସମସ୍ତଙ୍କ ସହଯୋଗରେ। ଏଠି ମୋ ମିସେସ୍ ପଞ୍ଚାୟତରେ ନିର୍ବାଚିତ ହେଲେ ସରପଞ୍ଚ ହେବେ ନାହିଁ, ସମସ୍ତେ ଜଣେ ଜଣେ ପଞ୍ଚାୟତରେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ପଞ୍ଚାୟତରେ ସରପଞ୍ଚ ହେବେ। କାରଣ ପଞ୍ଚାୟତ ସମସ୍ତଙ୍କୁ ନେଇକି ପଞ୍ଚାୟତ, ଜଣକୁ ନେଇ କେବେ ପଞ୍ଚାୟତ ନୁହେଁ। ଆଉ ଇଏ କୌଣସି ବଂଶବାଦ ନାହିଁ କି ରାଜନୈତିକ ଫ୍ୟାମିଲିର ମୋ ମିସେସ୍ ନୁହେଁ। ଆପଣମାନଙ୍କୁ ମୁଁ ଏତିକି ବିନୀତ ଅନୁରୋଧ କରିବି, ହେ ମୋର ଗ୍ରାମବାସୀ, ହେ ମୋର ପଞ୍ଚାୟତବାସୀ, ଆଗେଇ ଆସନ୍ତୁ। ଏ ପଞ୍ଚାୟତକୁ ଆଗକୁ ନେବା ପାଇଁ ସମସ୍ତଙ୍କର ଆଶୀର୍ବାଦ ରହୁ। ଟିକେ ଟିକେ ଗୁଣ୍ଡିଚି ମୂଷା ଭଳିଆ ଟିକେ ଟିକେ ବାଲି ଝାଡ଼ି ଦିଅନ୍ତୁ, ଦେଖିବେ ନିଶ୍ଚୟ ନିଶ୍ଚୟ ଗୋଟେ ସୁନ୍ଦର ପଞ୍ଚାୟତ ଗଢ଼ି ହେଇକି ଗଢ଼ି ତୋଳିବ ବା ଆପଣଙ୍କ ଆଶୀର୍ବାଦରେ ଏ ପଞ୍ଚାୟତ ଜଟଣୀ ବ୍ଲକରେ ନମ୍ବର 1 ପଞ୍ଚାୟତ ହେଇକି ଠିଆ ହେବ।
ଜିତିବ ଜିତିବ, ଦୁର୍ନୀତିର ପାହାଡ଼, ଦୁର୍ନୀତିର ପାହାଡ଼। ସୁବାସିନୀ ଭାଉଜ ଜିନ୍ଦାବାଦ।